ବଡ଼ସାହି ବିବେକାନନ୍ଦ ବିହାରଠାରେ ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାନସ ରଞ୍ଜନ ରଥଙ୍କ ଦ୍ୱାରା ବାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ତିନୋଟି ବିଭାଗରେ 98ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସହିତ ପ୍ରତାପପୁର ସାନକେଲାକୁଟି ରାଣୀବନ୍ଧ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓ ବିବେକାନନ୍ଦ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ ବିଜ୍ଞାନ ଶିକ୍ଷକ ଦେବରାଜ ନାୟକ, ରଣଜିତ ମହାନ୍ତି, ସଙ୍ଗୀତା ଦାସ ଓ ଜୀବନ କୁମାର ମଣ୍ଡଳ କରିଥିଲେ। ପରେ ପରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ରଣଜିତ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ ଯୋଗଦାନ କରି ମା ହେଉଛନ୍ତି ପ୍ରଥମ ବୈଜ୍ଞାନିକ, ଯିଏକି ପିଲାଙ୍କ ଭିତରେ ସବୁବେଳେ ବୈଜ୍ଞାନିକ ଚିନ୍ତାଧାରା ରୋପଣ କରିଥାନ୍ତି, ଯାହାର ପ୍ରଭାବ ପିଲାକୁ ଦିନେ ପ୍ରକୃତ ବୈଜ୍ଞାନିକ ରୂପେ ଗଢ଼ି ତୋଳିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ ଓ ଆଦରଣୀୟ ଅତିଥି ଭାବେ ସମାଜସେବୀ ବସନ୍ତ କୁମାର ମହାପାତ୍ର ଓ ରାଜଲକ୍ଷ୍ମୀ ମହାଳିକ ଯୋଗଦାନ କରି ସମାଜ ପାଇଁ ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତିନୋଟି ବିଭାଗରେ କୃତିତ୍ୱ ହାସଲ କରିଥିବା 9 ଜଣଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ଓ ଉପାୟନ ଦେଇ ପୁରସ୍କୃତ କରାଯାଇଥିଲା। ବୃନ୍ଦାବତୀ ନାୟକ, ବୀଣାପାଣି ବାରିକ, ରୀନା ଷଡ଼ଙ୍ଗୀ, କବିତା ଦ୍ୱିବେଦୀ, ବିଶ୍ୱଜିତ ବେହେରା, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ମନୋଜ ମହାନ୍ତ, ହେମନ୍ତ ପଲେଇ ଓ ବେଣୁଧର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭବେନ୍ଦ୍ର ପାତ୍ର ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।